ସକାଳୁ ସକାଳୁ କେଡ଼େ ଜୋରେ ବର୍ଷାରେ ବାପରେ! ବ୍ୟାରିଗେଟ୍ ପାଖରେ ସବୁ ଲାଗିଛି କ'ଣ ପତାକା। ବାବା, କେମିତି ବର୍ଷା ସବୁ ଉଡ଼େଇ ନଉଛି ପବନରେ। କେତେ ଜୋରେ ବର୍ଷା ହେଲାଣି, ପ୍ରବଳ ବର୍ଷା। ଏବେ ତ ବଡ଼ଦାଣ୍ଡରେ ପୁରା ଏତେ ଜୋରେ ପାଣି ଭାସୁଛି ଯେ ମାନେ ପୁରା ବଡ଼ଦାଣ୍ଡ ପୁରା ନଈ ବଢ଼ି ହେଇଯାଇଛି, ପୁରା ଆଣ୍ଟିଏ ଆଣ୍ଟିଏ ପାଣି। ସେ ପାଣି ଖାଲି ସୁଅ ଛୁଟୁଛି ବଡ଼ଦାଣ୍ଡରେ। ଗୋଟେ ଦହିବରା ବାଲା ବି ତାର ଗାଡ଼ି ବୁଡ଼ି ଯାଇଛି। ଦହିବରା ବାଲାର ଗାଡ଼ି ବୁଡ଼ି ଯାଇଛି।
ଯାଉନୁ ଆଣି ଖାଇବୁ, ଯାଉନୁ ଆଣି ଖାଇବୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳୁ ତ ଆମର ଲାଇନ୍ ନାହିଁ ଆଉ ଆଜି ଅନ୍ଧାରରେ ରୋଷେଇ ଘର ପୁରା ଅନ୍ଧାର କିଟିକିଟି, କିନ୍ତୁ ଅନ୍ଧାରରେ ଆଜି ବ୍ରେକଫାଷ୍ଟଟା କରିଦେଲି। ଆଉ ଫୋନରେ ତ ଚାର୍ଜ ନଥିଲା, ତେଣୁକରି ଆଜି ସକାଳର ବ୍ରେକଫାଷ୍ଟଟା ଭିଡ଼ିଓ କରିପାରିନି। ତାପରେ ଏବେ ଟିକେ ତଳେ ଲାଇନ୍ ଅଛି, ମଞ୍ଛାକୁ କହିକିରି ତାକୁ ତଳେ ଚାର୍ଜ ବସେଇଲି। ଚାର୍ଜ ବସେଇକିରି ଏବେ ଫୋନ୍ଟା ଆଣିଲି, ତଥାପି ଅଳ୍ପ ଚାର୍ଜ ହେଇଛି, ଭିଡ଼ିଓ କରିବି ବୋଲି ଆଣିଲି। ଆଉ ରୋଷେଇ ଘର ତ ଅନ୍ଧାର ହେଇଯାଇଛି ଯେ, ଆଉ ଏଇଠି ବସିକି ହଲ୍ରେ ବସିକି ସବୁ ପରିବାପତ୍ର କଟାକଟି କରିଦେଇଛି। ଆଉ ଆଜି କିଛି ରୋଷେଇ ନାହିଁ। ତ ଶୁକ୍ରବାର ଥିଲା ଯେ ଯେମିତି ହେଲେ ଟିକେ ଆଇଁଷ ଆସିଥାନ୍ତା। ଆଉ ଆଇଁଷ ସପ୍ତାହ ଯାକ ଖିଆ ହେଉନି, କାରଣ ବୁଧେଇ ଓଷା, ଖୁଦୁରୁକୁଣୀ ଏମିତି ହେଇକି ସବୁ ଖିଆ ହେଉନି। ଶୁକ୍ରବାର ଗୋଟିଏ ଦିନ ଖିଆ ହେଇଥାନ୍ତା, କିନ୍ତୁ ଆଜି ଦେଖିଲା ବେଳକୁ ପାଣି ବି ନାହିଁ। ଲାଇନ୍ ଅଳ୍ପ ପାଣି ଅଛି, ଉପରେ ଲାଇନ୍ ନାହିଁ, ଅଳ୍ପ ପାଣି ରଖିଛି। ଖାଲି ସାଧାରେ ଟିକେ ଜଷ୍ଟ ରୋଷେଇ କରିଦେବା, ବାସ୍ ଏତିକି ଟିକେ ଖାଇବା ପାଇଁ କରିଦେଲେ ଗଲା। କିନ୍ତୁ ଲାଇଟ୍ ତ ନାହିଁ। ଆଉ ଆଜି ଟିକେ ଲଞ୍ଚରେ କରିବା ରୁଟି କରିବା। ଆଉ ଏଠି ସନ୍ତୁଳା କାଟିଛି, କାକୁଡ଼ି ସାଲାଡ଼ କାଟିଛି, କଲରା ଟିକେ ଚିପ୍ସ କରିଦେବା। ଆଉ ଏଠି ଭେଣ୍ଡି ଧୋଇକି ଥୋଇଛି, ଭେଣ୍ଡି କଟା ଭାଜି ଏତିକି, ରୁଟି ଦୁଇଟା କରିଦେବା। ଆଉ ଭାତ ଡାଲି କେହି ଖାଇବେନୁ ଆଜି, ରୁଟି ସାଙ୍ଗରେ ଏତିକି, ଆଉ କିଛି ରୋଷେଇବାସ ନାହିଁ। ଆଉ ଲାଇନ୍ ତ ନାହିଁ, ତେଣୁକରି ଏବେ ଯିବା ସନ୍ତୁଳାଟା ବସେଇଦେବା, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଲାଇନ୍ ନାହିଁ, ପାଣି ଦେଖି ନିଅନ୍ତୁ, ପାଣି ସବୁ କେମିତି ଡିସ୍କରେ, ଡେକ୍ଚିରେ ଆଉ ଏଠି ସବୁ ଯୋଡ଼େ ଜାଗା ମାନଙ୍କରେ ପାଣି ରଖିଛି, କାରଣ ଲାଇନ୍ ଆସିନି, 2ଟା ବାଜିଗଲାଣି। ମୁଁ ଲାଇନ୍କୁ ଅପେକ୍ଷା କରି କରି ଟିକେ ମସଲା ବଟାବଟି କରିବି ବୋଲି ଅନେଇଥିଲି, କିନ୍ତୁ ଲାଇନ୍ ଆଉ ଆସିଲାନି, ତିଆରି ଚାଲିଛି। ଆଉ ଯିବା, ଖାଲି ସନ୍ତୁଳା ଟିକେ ରସୁଣ ଛେଚିକି ବଘରା ବଘରି କରିଦେବା, ବାସ୍ ଟିକେ ନାକୁ ଜଷ୍ଟ ରୋଷେଇ କରିଦେବା। ଦେଖିବା ପଛରେ ଲାଇନ୍ ଆସିଲେ କ'ଣ ହେଉଛି କ'ଣ ନାହିଁ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିକି ଦେଇଦେବା। ସନ୍ତୁଳାରେ ଲୁଣ ହଳଦୀ ପକେଇ ଦେଇକି ଜଲ୍ଦି ଜଲ୍ଦି ସିଝେଇ ଦେଇକି ଗୋଟେ ରସୁଣ ଛେଚିକିରି କରିବା ସନ୍ତୁଳା। ମଣିଷ ତ କହିଲା ମୁଁ ଆଜି ଆଇଁଷ ଖାଇବି, ବିରିୟାନୀ ବାହାରେ ଖାଇବ ସିଏ। ଆଉ ତାର ତ ଘରେ ଖାଇବା ନାହିଁ। ତାକୁ ପଚାରିଥିଲି ତୁ ଘରେ ଖାଇବୁ ନା ନାହିଁ, ସେ ଖାଇବନି। ଆମେ ତିନି ଜଣଙ୍କ ପାଇଁ ଟିକେ ରୁଟି, ସନ୍ତୁଳା, କଲରା, ଭେଣ୍ଡି ଏମିତି ସବୁ କରିଦେବା। ଆଉ ଲାଇନ୍ ପତ୍ର ହଇରାଣ ହେଇଗଲାଣି, ଫୋନ୍ରେ ବି ଚାର୍ଜ ରହୁନି। ଟିକେ ଜଷ୍ଟ ଟିକେ ଚାର୍ଜ କରିକିରି ନେଇ ଆସିଲି। ଆଉ ଏବେ ପରିବା ତାକୁ କାଟିକି ପକେଇଦେବା। ଅଟା ଚକଟି ଦେବା ଲଞ୍ଚ ପାଇଁକା, ରୁଟି କରିବା, ଜଲ୍ଦି ଜଲ୍ଦି ଚକଟିକି ଫ୍ରେଣ୍ଡସ୍, ତ ଲାଇନ୍ ନାହିଁ, ସବୁ ରୁଟି ଅଟା ଚକଟିକି ସବୁ ଥୋଇଛି, ସବୁ ସନ୍ତୁଳା ବି ସିଝିଗଲାଣି, ଖାଲି କଲରା ଟିକେ ଭେଣ୍ଡି ଟିକେ କରିଥାନ୍ତି। ଦେଖିଲା ବେଳକୁ ଆମ ବାବୁ ଆଣିଲେଣି ମାଛ। ଲାଇନ୍ ନାହିଁ, ପାଣି ନାହିଁ, ଏଥିରେ ମାଛ ଆସିକି ଥୁଆ ହେଲାଣି। ପୁଣି ମାଛ ଧୁଆ ହବ, ମାଛ ହବ। ଭାତ ବି କରିନି ଆଜି, ମାଛ ହେଲେ ମାନେ ଟିକେ ଭାତ ଖାଇବା। ତେଣୁକରି ପୁଣି ଅଟା ଚକଟା ଥୋଇଲି, ରାତିକି ହବ। ଏବେ ଭାତ ଟିକେ ବସେଇବା ଆଉ ଭାତ, ସନ୍ତୁଳା, ମାଛ ଭଜା କରିଦେବା, ଆଉ କିଛି କରିବାନି। କାକୁଡ଼ି ସାଲାଡ଼ ଟିକେ କରିଦେବା, ବାସ୍ ଗଲା।
ଆଉ ଏବେ ଯିବା ସନ୍ତୁଳାଟା ବଘାରିବି, ତାପରେ ଭାତ ବସେଇବି। ଏବେ ତ ଏପଟେ ଭାତ ବସିଛି, ସନ୍ତୁଳା ତ ସିଝେଇ ଥୁଆ ହେଇଛି, ରସୁଣ ଛେଚିକି ରଖିଛି, ରସୁଣ ବଘାରିବା। ଏଠି ତ କ୍ଷୀର ବସିଛି, ଲାଇନ୍ ନଥିଲା, କ୍ଷୀର ବସିଛି। ଆଉ ଏଠି ତ ମାଛ ସବୁ ଧୁଆ ଧୁଇ କରିକିରି ପରିଷ୍କାର କରିଦେଇଛି, ତାକୁ ଲୁଣ ହଳଦୀ ଗୋଳେଇକିରି ଖାଲି ଆଇଁଷ କରେଇରେ ଭାଜିବା। ଆଉ ଏବେ ଭାତଟା କ'ଣ ହେଲା ଦେଖିଦେବା, କ୍ଷୀରଟା ସିଝିଗଲାଣି। ଏବେ ମାଛରେ ଲୁଣ ହଳଦୀ ସବୁ ଗୋଳେଇଦେବା। ଏବେ ସନ୍ତୁଳା ପାଇଁକା ରସୁଣ ଛେଚିକି ରଖିଛି, ରସୁଣ ପକେଇକି ବଘାରିବା। ଏବେ ତ ମୋର ସନ୍ତୁଳା ବଘରା ହେଇଗଲା। ଆଉ ଏଠି ଭାତ ବସିଛି। ଆଉ ମାଛରେ ତ ଲୁଣ ହଳଦୀ ପକେଇ ଦେଇଛି, ଯିବା ଗୋଳେଇ ଦେବା। ଓ ଲାଇନ୍ ନାହିଁ ଯେ ପ୍ରବଳ ଗରମ ହେଲାଣି, ଫ୍ୟାନ୍ ତ ବୁଲୁନି, ଆଉ ଅନ୍ଧାରରେ ରୋଷେଇ ହେଉଛି। ବହୁତ ଯଦି ମାଛ ଆସିଲା, ମୁଁ ମନା କରିଥିଲି ମାଛ ଆଣିବନି, ପାଣିପତ୍ର ଅସୁବିଧା, ଲାଇନ୍ ନାହିଁ, ପାଣି ଉଠିବନି। ଆଉ ମାଛ ଧରିକି ଆସିଛନ୍ତି, କାରଣ ସପ୍ତାହକୁ ଥରେ ମାଛ ଖିଆ ହେଉଛି। ଆଉ ରବିବାର ଖିଆ ହେବନି, ସୋମବାର ଖିଆ ହେବନି, ମଙ୍ଗଳବାର ଖିଆ ହେବନି, ବୁଧବାର ନାହିଁ, ଗୁରୁବାର ନାହିଁ, ଶୁକ୍ରବାର ଗୋଟେ ଦିନ, ଶନି ରବିବାର ବି ଖିଆ ହେଉନି। ଆଉ ସେଥିପାଇଁ ମାଛ ଧରିକି ପଳେଇ ଆସିଛନ୍ତି। ଆଣିଲେଣି ତ ବାଧ୍ୟ ହେଇକିରି ଏଠି ସବୁ ଭେଣ୍ଡି, କଲରା ଏଇଟା ସବୁ ଥୁଆଥୁଇ କରିଦେଲି। ଆଉ ଖାଲି ସନ୍ତୁଳା ଭାତ ମାଛ ଭଜା ଖିଆ ହେବ ଲଞ୍ଚରେ। ଆଉ ମାଛ ତ ବସେଇକି ଆସିଛି କଡ଼େଇରେ, ଭଜା ହେଉଛି। ଆଉ ଦେଖିବା ମୋ ମାଛ ଭଜାଟା କ'ଣ ହେଲା। ଏବେ ଦେଖିବା ମୋ ମାଛଟା କ'ଣ ହେଲା। ମାଛ ତ ବସିଛି। ଖାଲି ଛିଟିକା ମାରୁଛି ମାଛ। ଏବେ ତ ଘୋଡ଼େଇ ଦେବା, କାରଣ ମୁଣ୍ଡ ଫୁଟୁଛି। ଫ୍ରେଣ୍ଡସ୍, ଏବେ ତ ଲାଇନ୍ ଆସିଲା। ଲାଇନ୍ ନଥିଲା ଏତେ ବେଳ ପର୍ଯ୍ୟନ୍ତ, ଲାଇନ୍ ନଥିଲା, ଏଇନେ ସଜଡ଼ା ହେଇକିରି ଲାଇନ୍ ଆସିଲା। ଆଉ ସବୁ ତ ଖାଇବା ପିଇବା, ବାସନ ମଜା, ଚୁଲି ଧୁଆ ସବୁ କାମ ସରିଗଲାଣି। ଆଉ ଏବେ ଲାଇନ୍ ଆସିଲା, ଆଉ ଟିକେ ଯାଉଛି ବାଲକୋନିରେ ବସିବି ଟିକେ ନାକୁ, ତାପରେ ଯିବା ରୋଷେଇବାସ ରାତି ପାଇଁ କ'ଣ କରିବା। ଆଉ ଦେଖିବା ଆଜି ରାତିରେ କ'ଣ କ'ଣ କରିବା। ସେବେ ତ ରାତି ହେଇଗଲାଣି। ସକାଳୁ ତ ଖାଇବା ପିଇବା ମଜା ଧୁଆ ସବୁ ସରିଯାଇଛି। ଏଠି ଆଇଁଷ କରିଥିଲି, ସବୁ ମଜା ମଜି ଧୁଆ କରିଛି। ଏଠି ବାସନ ତ ସବୁ ମାଜିକିରି ଗଦେଇ ଦେଇଛି, ଆଉ ସବୁ ଚୁଲି ଧୁଆ ଧୁଇ କରି ସବୁ ଧୁଆ କରିଛି। ଆଉ ଏବେ ତ ରାତି ପାଇଁକା ରୁଟି ଆଉ ଡାଲମା କରିବା। ଡାଲମା ପାଇଁ ତ ଏଠି ପରିବା କାଟି ଦେଇଛି, ଏଠି ଅଟା ଚକଟା ହେଇକି ଥୁଆ ହେଇଛି। ତ ଦ୍ୱିପହରୁ ଅଟା ଚକଟି ଦେଇଛି, କାରଣ ଲଞ୍ଚରେ ରୁଟି କରିବି ବୋଲି। କିନ୍ତୁ ଦେଖିଲା ବେଳକୁ ଆମର ମାଛ ଆସିଗଲା, ଆଉ ପୁଣି ଅଟା ଚକଟା ଥୋଇଲି। ପୁଣି ଏବେ ଡାଲମା ପାଇଁ ପାଣି ବସେଇଛି। ଜଲ୍ଦି ଜଲ୍ଦି ଡାଲମା ରୁଟିଟା କରିଦେବା।
ଏବେ ଡାଲି ତକ ଧୋଇ ଦେଇଛି, ପରିବା ପକେଇକି ଲୁଣ ହଳଦୀ ଦେଇକି ସିଝେଇବା। ଏବେ ଟିକେ ଡାଲମାରେ ହେଙ୍ଗୁ ପକେଇଦେବା, ବଢ଼ିଆ ବାସ୍ନା ହେବ ଡାଲମାଟା। ଏବେ ତ ଅଟା ଗୁଡ଼ା ସରିଗଲା, ଏବେ ରୁଟି କରିବା। ମାନେ ଡାଲମାଟା ବସିଛି, ରୁଟି କରିଦେବା। ଏବେ ତ ମୋର ଡାଲମା ହେଇଗଲା, ରୁଟି ହେବ, ଗୁଳା କରିକି ଥୋଇଛି। ବଢ଼ିଆ କରି ଗୋଟେ ଡାଲମା ହେଇଗଲା। ଏବେ ଅଟା ଗୁଳା କରିକି ଥୋଇଛି, ରୁଟି କରିବା। ରୁଟି କରିସାରିଲା ପରେ ପୁଣି ଦେଖା ହେବା କଥା। ଏବେ ତ ମୋର ରୁଟି ହେଇଗଲା ଆଉ ଡାଲମା ବି ରେଡ଼ି, ରୁଟି ଡାଲମା ରେଡ଼ି। ଆଉ ମୋ ରୋଷେଇଟା କିନ୍ତୁ ସରିଯାଇଛି, ରୁଟି ଡାଲମା। ପୁଣି ଲାଇନ୍ କଟିଗଲାଣି, ଆଇଲା ଦିନ ଯାକ ଲାଇନ୍ କଟିଲା, ସଞ୍ଜ ବେଳକୁ ଆଇଲା। ପୁଣି ଏଇଠି ରାତିରେ ପୁଣି ଲାଇନ୍ କଟିଗଲାଣି, ଘର ଦ୍ୱାର ଅନ୍ଧାର। ଆଉ ମୋ ରୋଷେଇଟା ଜଲ୍ଦି ଜଲ୍ଦି ସାରି ଦେଇଛି ଆଜି, ନହେଲେ ପୁଣି ଏନେ ଅନ୍ଧାରରେ ରୋଷେଇ କରିବାକୁ ପଡ଼ିଥାନ୍ତା। ଆଉ ଏଇଠି ବାଲକୋନିରେ ଯାଉଛି ବସିବି, ଲାଇନ୍ ଆସିବ କେତେବେଳକୁ ଦେଖିବା। ସଜଡ଼ା ତ ହେଇଥିଲା, ପୁଣି କ'ଣ କଟିଯାଇଛି। ଆଉ ଯିବା, ବସିଛି ବାଲକୋନିରେ ବସିବି, ଲାଇନ୍ ଆସିଲେ ଯିବା ରୁଟି ଗରମ